ଆରଡି ରାସ୍ତାର ବିକଳ ଚିତ୍ର। ରାଜ୍ୟ ଓ କେନ୍ଦ୍ର ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ଗ୍ରାମାଞ୍ଚଳରେ ବିକଳ ଚିତ୍ର ଦେଖିଲେ ମନେ ହେଉଛି କେତେ ଉନ୍ନତମାନର କାର୍ଯ୍ୟ ସହ ବିଭାଗର ତତ୍ପରତା। ଏମିତି ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ପୂର୍ତ୍ତ ବିଭାଗ ରାସ୍ତାଠାରୁ ଆମ୍ବପଡ଼ା ଯୋଡ଼ାସାହି ରାସ୍ତା। ଆମ୍ବପଡ଼ା ପୋଖରୀ ନିକଟରେ ଏକ ଶଙ୍ଖର ସାଇଟ୍ ୱାଲ୍ ଭୁଶୁଡ଼ିବା ସହିତ ରାସ୍ତା ଭୁଶୁଡ଼ିଗଲାଣି। ଫଳରେ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ସହ ଦୁର୍ଘଟଣା ଘଟୁଛି। ଗ୍ରାମବାସିନ୍ଦାଙ୍କ ତୀବ୍ର ପ୍ରତିକ୍ରିୟା, ଆମେ ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଆଗାମୀ ପଞ୍ଚାୟତ ଭୋଟ ସମୟରେ ଦେବା। ଏହି ବିଷୟରେ ବିଭାଗୀୟ ଜେଇଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଦେଖିବା କହିଛନ୍ତି। ଦେଖାଯାଉ ସାଧାରଣ ଲୋକଙ୍କ ସମସ୍ୟା କେବେ ଶୁଣୁଛନ୍ତି ସରକାର।
ମାସ।
ହଁ, ଥାଉ କିଛି।
ଆଉ ମାସ ଭଲ।
ମାସ୍କଟା ଭଲ, ଯିଏ କହିବେ ଯେ ଦାୟିତ୍ୱ ନେଉଛନ୍ତି ଯାହା।
ସାର୍।
କୋଉ ଗାଁ ତମର?
ଆମର ଆମ୍ବପଡ଼ା।
ଏଟା କ'ଣ ହେଇଛି ତମର? ଏଟା ରାସ୍ତା କ'ଣ ଭୁଷୁଡ଼ି ହେଇଛି?
ଆମର ଏଇଟା ଏବେ ମିନିମମ୍ 5-6 ଦିନ ହେଲାଣି ଆମେ ଦେଖିଲୁଣି ଏମିତି ଗୋଟେ ପିଲାଟା ଆଜି ଏଇଠି ପଡ଼ିଯାଇଛି। ଆମେ ଯିବା ପାଇଁ ଅସୁବିଧା ବହୁତ ହେଉଛି। ଆମେ ସାଇକେଲ ବି ହାତରେ ଧରିକି ଯାଉଛୁ, କାରଣ ଆମକୁ ବି ଭୟ ଲାଗୁଛି ଆମେ କାଳେ ପଡ଼ିଯାଇପାରୁ, କାରଣ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ସେଥିପାଇଁ ଗାଡ଼ି ମଟର ଯିବା ବି ବହୁତ ଅସୁବିଧା ହେଉଛି। ଆମେ ପିଲାମାନେ ପାଠ ପଢ଼ିବାକୁ ହେଲେ ଆମର ବହୁତ ଅସୁବିଧା ହେଉଛି।
ଯିବା ଆସିବା।
ଯିବା ଆସିବା ପାଇଁ ବହୁତ ଆମର ଅସୁବିଧା ହେଉଛି।
ପରିଚୟଟା?
ମୋ ନାଁ ପ୍ରହ୍ଲାଦ ନାୟକ, ଗ୍ରାମ ଆମ୍ବପଡ଼ା।
ଆମର ଏଠି ଟାଙ୍କି, ବୋରୱେଲ, ଟ୍ୟାପ୍ ସବୁ ହେଇଛି, କିନ୍ତୁ ଲୋକ ପୋଖରୀରୁ ପାଣି ପିଉଛନ୍ତି।
ପୋଖରୀରୁ ପାଣି ପିଉଛନ୍ତି। ପାଇପ୍ ସବୁ ଦେଇଛନ୍ତି, ଦ୍ୱାର ଦ୍ୱାର କି ପାଣି ଯୋଗାଣ ଦେଇଛନ୍ତି, କିନ୍ତୁ ନାଁକୁ ଦେଇଛନ୍ତି, କିଛି ପାଣି ସପ୍ଲାଏ ନାହିଁ, କିଛି ନାହିଁ। 5 ବର୍ଷ ହେଲା ପଡ଼ିଛି। ଆମେ ଖାଇବା ପିଇବାକୁ ପାଣି ବହୁତ ଅସୁବିଧା ହେଉଛୁ ଆଉ।
କେତେ ବର୍ଷ ହେଲାଣି ଟାଙ୍କି?
5-6 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପାଣି କିଛି ଦିଆଯାଉନି। ଘର ଦ୍ୱାର ଘରେ ଘରେ କିଛି ପାଣି ଦିଆଯାଉନି, ଖାଲି ଟ୍ୟାପ୍ ପୋତା ହେଇଛି ଆଉ।
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି।
ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି। ଏଠି ତ ପାଣି ଏପର୍ଯ୍ୟନ୍ତ ଆସିନି। କହୁଛନ୍ତି ଦେବେ ଦେବେ ବୋଲି, ଦେଉନାହାନ୍ତି। ଆଉ କ'ଣ କରିବା? ସରକାରକୁ କେତେ ଅଭିଯୋଗ କଲେ ବି ହେଇପାରୁନି ଆଉ।
ତାହେଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
କ'ଣ କରିବାକୁ ଚାହିଁବ? ଗଭର୍ଣ୍ଣମେଣ୍ଟକୁ ବାରମ୍ବାର କହିଲେ ମଧ୍ୟ ଶୁଣୁନାହାନ୍ତି। ଆଉ ଅଭିଯୋଗ କରିବୁ, ଇଲେକ୍ସନ୍ ଆସିକି ପାଇଲାଣି, ବାରମ୍ବାର କହୁଛୁ, ନହେଲେ ଭୋଟ ବର୍ଜନ କରାଯିବ।
ଆପଣ ପରିଚୟଟା?
ମୋ ଘର ଆମ୍ବପଡ଼ା, ମୋ ନାଁ ହେଉଛି ଶରତ କୁମାର ନାୟକ।
କ'ଣ ସମସ୍ୟା ହେଇଛି?
କିନ୍ତୁ ଆମର ସମସ୍ୟା ହେଇଛି, ଦୀର୍ଘ 5 ବର୍ଷ ହେଲା ଆମର ପାଣି ଟାଙ୍କି ହେଇଛି, ପାଣି ଆମର ଆସିପାରୁନାହିଁ। ତାପରେ ପାଣି ଟାଙ୍କି ହେଇଯାଇଛି, ବୋରିଂ ହେଇଛି, ସବୁ ହେଇଛି, କିନ୍ତୁ ପିଇବା ପାଣି ଜମା ପାଣି ଛାଡ଼ୁନାହାନ୍ତି। ଆମେ ଯେତେ କହିଲେ ବି, ପ୍ରତିଶ୍ରୁତି ଦେଲେ ବି ମଧ୍ୟ ସେମାନେ ପାଣି ଛାଡ଼ି ଛାଡ଼ି ହେଉଛନ୍ତି, ହେଉନି। ଟ୍ୟାପ୍ ଫ୍ୟାପ୍ ଯାହା ବସୁଥିଲେ ଭାଗିକି କୁଆଡ଼େ ସବୁ ନେଇଗଲେଣି, କିଛି ନାହିଁ ବି। ଆଉ ଲୋକ ଯେଉଁ କୂଅ ପୋଖରୀ ଯେମିତି ପିଇବା କଥା ଏପଟୁ ସେପଟୁ ଆଣିକି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ସେଥିଯୋଗୁଁ ଆମେ ଯେତେ ପ୍ରତିଶ୍ରୁତି ଦେଲେ ମଧ୍ୟ ସେମାନେ ଆପତ୍ତି ଅଭିଯୋଗ କରୁଛୁ, ସେମାନେ କହୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି କରିବୁ ବୋଲି, କରୁନାହାନ୍ତି।
ଏବେ ବର୍ତ୍ତମାନ ସରକାର ଲକ୍ଷ ଲକ୍ଷ ଟଙ୍କା ଏଇଟା ଖର୍ଚ୍ଚ କଲେ।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଆମର କିଛି ବିଫଳ ହେଲାନି କାମ। ଲୋକ ତ ସୁବିଧା ପାଇପାରୁନାହାନ୍ତି, ସଫଳ କିଛି ହେଲାନି, ସବୁ ବିଫଳରେ ଚାଲିଲା ଆଉ।
କ'ଣ ଦାବି କରୁଛ?
ଆମେ ଦାବି କରୁଛୁ ଆମର ତୁରନ୍ତ ପାଣି ଛାଡ଼ିଲେ ଆମେ ବିଶେଷ ଉପକୃତ ହେବୁ ଆଉ।
କେତେ ଲୋକ ଏଠି ଚଳୁଛନ୍ତି?
ଆମେ ଏଇଠି ମିନିମମ୍ 800 1000 ଲୋକ କରୁଛୁ। ଆମ୍ବପଡ଼ା ଯେଉଁଟା ସେ ଟାଙ୍ଗି ଆସିକି 4000 ଖଣ୍ଡେ ଚଳୁଛୁ।
ତୁମ ପରିଚୟଟା?
ମୋ ନାଁ ରବିନାରାୟଣ ସେଠୀ।
କ'ଣ ହେଇଛି ସମସ୍ୟା?
ସମସ୍ୟା ଆମର PW road ଠାରୁ ଆମ ଆମ୍ବପଡ଼ା ଯୋଡ଼ାସାହି ରାସ୍ତାରେ ବିଚ୍ଛିନ୍ନ ହେଇକି ରହିଛି। ଆଉ ସରକାରଙ୍କୁ ଜଣେଇଲେ ସୁଦ୍ଧା, ବହୁତ ଥର ଆପତ୍ତି କରିବା ସୁଦ୍ଧା ଆମର ଏଇ ବ୍ରିଜ୍ ଭାଙ୍ଗି ଯାଇଛି, ଲୋକ ପଡ଼ିକି ମଲେଣି। ଆଜି ଗୋଟେ ପିଲା ପଡ଼ିଯାଇଥିଲା। ସେଥିପାଇଁ କୌଣସି ଏରା କର୍ଣ୍ଣପାତ ଶୁଣୁନାହାନ୍ତି ଲୋକ। ଏଇଥିପାଇଁ ଆମେ ସରକାରଙ୍କୁ ଆଉ ଥରେ ଅନୁରୋଧ କରିକି ଜଣାଉଛୁ ଆଉ।
କ'ଣ ହେଇଛି ତମର ଏଇଟା ଅସୁବିଧା କ'ଣ ହେଇଛି?
ଏଇ ବ୍ରିଜ୍ର କଲଭେଟଟା ସେବା ସମ୍ପୂର୍ଣ୍ଣ ଭାଗିକି ଭୁଷୁଡ଼ି ଯାଇଛି। ଆଉ ଯିବା ଆସିବାକୁ ଆଉ ଗାଡ଼ି ମଟର ଯାଇପାରୁନି, ଯାନବାହନ ଯାଇପାରୁନି। ସେଥିପାଇଁ ଆମେ ବାରମ୍ବାର ଆପତ୍ତି ଅଭିଯୋଗ କଲା ମାନେ RD PW ଜେଇଙ୍କୁ କହିଲା ମଧ୍ୟ ସେ ଆସିକି ଦେଖିକି ପଳାଉଛନ୍ତି, କୌଣସି କର୍ଣ୍ଣପାତ କରୁନାହାନ୍ତି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବିକ୍ରମ କେଶରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।